ସାକ୍ଷୀଗୋପାଳ ମନ୍ଦିରରେ ସମସ୍ତ ନୀତିକାନ୍ତି ସହ ପାଳନ ହେଉଛି ଅଁଳା ନବମୀ। ଶ୍ରୀ ରାଧାଙ୍କର ପାଦଦର୍ଶନକୁ ନେଇ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତଙ୍କ ଗହଳିରେ ହସୁଛନ୍ତି ପ୍ରଭୁ ସାକ୍ଷୀ ଗୋପୀନାଥ। ନଟବର ବେଶରେ ଦର୍ଶନ ଦେଉଛନ୍ତି ହଟିଆ ଠାକୁର। ବର୍ଷକୁ ଥରେ ମା ରାଧାଙ୍କ ପାଦ ଦର୍ଶନକୁ ନେଇ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ କାଳିଆ କଛା ମାରି ନାନା ନାନା ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ପୁରାଣ କୁହେ, ଭକ୍ତ ପାଇଁ ସାକ୍ଷୀ ଦେବାକୁ ବୃନ୍ଦାବନରୁ ଚାଲି ଚାଲି ଆସି ଏଠାରେ ରହିଯାଇଥିଲେ ପ୍ରଭୁ। ରାଧାଙ୍କ ବିନା ଅଧା ଥିଲେ ପ୍ରଭୁ ଗୋପାଳ। କିମ୍ବଦନ୍ତୀ କୁହେ, ସାକ୍ଷୀଗୋପାଳ ମନ୍ଦିରର ବଡ଼ପଣ୍ଡା ବାଲେଶ୍ୱର ମହାପାତ୍ରଙ୍କର କନ୍ୟା ରୂପେ ଜନ୍ମ ହୋଇଥିଲେ ଲକ୍ଷ୍ମୀ। ସେହିଦିନୁ ମା ରାଧା ରୂପରେ ପୂଜା ପାଉଛନ୍ତି। ସବୁଠି ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ହେଲେ ଏଠି ସାକ୍ଷୀଗୋପାଳଙ୍କ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ରାଧା। ଓଡ଼ିଆ ଘରର କନ୍ୟା ହୋଇଥିବାରୁ ଓଡ଼ିଆଣୀ ବେଶରେ ବର୍ଷକୁ ଥରେ ଦର୍ଶନ ଦେଉଛନ୍ତି ମା। ଆଉ ସେବା କରିବା ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଖରେ ରହିଛନ୍ତି ମା। ଶୁକ୍ଳପକ୍ଷ ନବମୀରେ ଅନୁଷ୍ଠିତ ହୋଇଥାଏ ଏହି ଯାତ୍ରା। ରାତି 1ରୁ ଦ୍ୱାର ଫିଟା ହୋଇ 1:30ରେ ମଙ୍ଗଳ ଆଳତୀ, ଭେଷ ମଇଲମ, ମର୍ଦ୍ଦନ, ଅବକାଶ, ନଟବର ବେଶ, ବଲ୍ଲଭ, ସକାଳ ଧୂପ, ବାଳ ଧୂପ ପରେ ମନ୍ଦିର କର୍ମଚାରୀ ସେବାୟତଙ୍କ ଦର୍ଶନ ପରେ ସକାଳ 6ଟା 30ରେ ସାହାଣ ମେଳା କରାଯାଇଛି। ଦର୍ଶନ ନିମନ୍ତେ ରାତ୍ରିରୁ ରହିଛି ଭକ୍ତଙ୍କର ଭିଡ଼। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ।
ଆଜି ପବିତ୍ର ଅଁଳା ନବମୀ ଅବସରରେ ରାଧାପାଦ ଦର୍ଶନ ସାକ୍ଷୀ ଗୋପାଳ ମନ୍ଦିରରେ ଚାଲିଛି ବର୍ତ୍ତମାନ। ଆଉ ବହୁତ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ ଲାଭ କରିସାରିଛନ୍ତି ଆଉ ଅନ୍ୟ ଭକ୍ତ ଧାଡ଼ିରେ ଛିଡ଼ା ହେଇକି ତାଙ୍କର ଦର୍ଶନ କରିବାର ଅପେକ୍ଷା କରୁଛନ୍ତି। ଯାହା ଆରେଞ୍ଜମେଣ୍ଟ ଆମର କରାହେଇଥିଲା କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ, ସେଇଟା ସୁରୁଖୁରୁ ଭାବରେ ଚାଲିଛି। ଆମର ଅଫିସର୍ସ ରାତି 12ଟାରୁ ଡିପ୍ଲଏଡ୍ ହେଇଛନ୍ତି ଆଉ ସମସ୍ତେ ନିଜେ ସିନିୟର ଅଫିସର୍ସ, ଆଡିସନାଲ ଏସପି ର୍ୟାଙ୍କରୁ ନେଇକି ହୋମଗାର୍ଡ ପର୍ଯ୍ୟନ୍ତ ସମସ୍ତେ ଡିପ୍ଲଏଡ୍ ଅଛନ୍ତି। ସମସ୍ତେ ଜାଗାରେ ରହିକି କ୍ରାଉଡ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଦର୍ଶନ କରିକି ଫେରିକି ଯାଇପାରିବେ। ଆମେ ଦେଖିକି, ଯେତେ ସିନିୟର ସିଟିଜେନ୍ ଅଛନ୍ତି, ସେମାନଙ୍କ ସିଚୁଏସନ୍ ଦେଖିକି ଯଦି କି ଆମକୁ ରିକ୍ୱେଷ୍ଟ କରୁଛନ୍ତି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ।
ଏକାଦଶୀ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଟିକେ ରହିବ ବୋଲି ଆକଳନ କରାଯାଉଛି।
ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
ବ୍ୟବସ୍ଥା କେମିତି ରହିବ?
ଆଉ ଆଜି ଯେହେତୁ ଅଧିକ ଭିଡ଼ ଅଛି, ଆଜି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ତାପରେ ମଧ୍ୟ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ।
ସେ କେତେ ଭକ୍ତଙ୍କ ଆକଳନ କରାଯାଉଛି ରାତି 12ଟା?
ରାତି 12ଟାରୁ ଭକ୍ତଙ୍କର ଆଗମନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି।
ଗଣପର୍ବ ପୁରୀ ଜିଲ୍ଲାର ଦ୍ୱିତୀୟ ବୃହତ୍ ଗଣପର୍ବ, କିନ୍ତୁ ଏହା ଏକ ଅନନ୍ୟ ଉତ୍ସବ। ଏମିତି ଏକ ଠାକୁରାଣୀ ମା ଶ୍ରୀରାଧା, ସମସ୍ତେ ମୁଖ ଦର୍ଶନରେ ପୁଣ୍ୟ ପ୍ରାପ୍ତି ହୋଇଥାନ୍ତି, କିନ୍ତୁ ମାଙ୍କର ପାଦ ଦର୍ଶନରେ ହିଁ ଭକ୍ତ ଆନନ୍ଦିତ ଓ ପୁଲକିତ ହୋଇଥାଏ। ଆହ୍ଲାଦିନୀ ଶକ୍ତିର ମଲ୍ଲିକା ସେ। ମହାପ୍ରଭୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ରାତିରେ ମଥୁରାରୁ ଗୋପପୁର ରାସକ୍ରୀଡ଼ା କରିବାକୁ ଯାଇନଥିଲେ, ମା ଶ୍ରୀରାଧାଙ୍କ ଠାରୁ ଆହ୍ଲାଦିନୀ ଶକ୍ତି ଗ୍ରହଣ କରିବାକୁ ଯାଇଥିଲେ। ତେଣୁ ଭାଗ୍ୟରେ ଥିଲେ ଏଭଳି ଦୁର୍ଲଭ ଦର୍ଶନ ମିଳିଥାଏ। ରଥଯାତ୍ରା ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବାହାରକୁ ଘେନି ଆସିଥାଏ, ଠିକ୍ ସେମିତି ଅଁଳା ନବମୀ ପର୍ବ ଭକ୍ତମାନଙ୍କୁ ବାହାରୁ ମନ୍ଦିର ଭିତରକୁ ଟାଣି ନେଇଥାଏ ମାଙ୍କର ପାଦ ଦର୍ଶନ ପାଇଁ। ଅନନ୍ୟ ଉତ୍ସବ। ପାଗ ଯୋଗ ସବୁ ବଦଳିଗଲା। ଇନ୍ଦ୍ର ଦେବତା ବି ଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ସେ ପୂର୍ବ ଗୋପାଷ୍ଟମୀରୁ ଫେରିଗଲେ। ସୂର୍ଯ୍ୟ ଦେବତା ଏବଂ ଅନ୍ୟ ଦେବଗଣ ମଧ୍ୟ ମା ଶ୍ରୀରାଧାଙ୍କର ପାଦ ଦର୍ଶନକୁ
ପୁରୀ ନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।